ଏଥର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଭଞ୍ଜନଗରର ଅତିରିକ୍ତ ଯୋଗାଣ ଅଧିକାରୀ ସଞ୍ଜୟ କୁମାର ସାହୁ। ସଞ୍ଜୟଙ୍କର ଭୁବନେଶ୍ୱରର ଚାରୋଟି ସ୍ଥାନ, ମୟୂରଭଞ୍ଜ ଏବଂ ଭଞ୍ଜନଗର ସମେତ ସାତଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଇଏ ହେଉଛି ସଞ୍ଜୟଙ୍କର ଯେଉଁ ଘର, ଶ୍ରୀବିହାର ସ୍ଥିତ ଘର, ଯେଉଁ ଘରେ ସଞ୍ଜୟ ରହୁଥିଲେ, ସେ ଘରେ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଛାପା ମାରିଛି। ଆପଣ ଦେଖୁଛନ୍ତି, ଭିଜିଲାନ୍ସର ବରିଷ୍ଠ ଅଧିକାରୀମାନେ ଆସିଛନ୍ତି, କାଗଜପତ୍ର ଯାଞ୍ଚ ଚାଲିଛି, ଘରର କ'ଣ ଜିନିଷପତ୍ର ରହିଛି ସବୁକିଛି ଯାଞ୍ଚ କରୁଛନ୍ତି। କଥା ହେଉଛି, ଯେତେବେଳେ ସଞ୍ଜୟ କୁମାର ସାହୁ ଯିଏ ଅତିରିକ୍ତ ଯୋଗାଣ ଅଧିକାରୀ ରହିଛନ୍ତି, ତାଙ୍କ ନାଁରେ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଲା, ସେତେବେଳେ ଭିଜିଲାନ୍ସର ଟିମ୍ ଛାପା ମାରିଲା। ଆଜି ଭୋରୁ ଭୋରୁ ଭିଜିଲାନ୍ସର ଟିମ୍ ବର୍ତ୍ତମାନ କ୍ରମାଗତ ଭାବରେ ତାଙ୍କର ଯେଉଁ ଘର ରହିଛି, ସେ ଘରେ ବର୍ତ୍ତମାନ ଛାପା ମାରିଛି। ଭୁବନେଶ୍ୱରର ଚନ୍ଦ୍ରଶେଖରପୁର, ଶ୍ରୀବିହାର, ପଟିଆ, ଏଇଭଳି ଭାବରେ ସବୁ ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସର ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଲଗାତାର ଭାବରେ ଛାପା ମାରି ଚାଲିଛି ଏବଂ ପଚରା ଉଚରା ମଧ୍ୟ ଚାଲିଛି। କଥା ହେଉଛି ଯେ ସଞ୍ଜୟ କୁମାରଙ୍କ ସାହୁ ନାଁରେ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଆସିଛି, ଭିଜିଲାନ୍ସରେ ସେ ନେଇ ମାମଲା ହେଇଥିଲା। ଭିଜିଲାନ୍ସ ଟିମ୍ ତାଙ୍କୁ ଦୀର୍ଘ ଦିନ ଧରି ଟ୍ରାପ୍ରେ ରଖିଥିଲା ଏବଂ ଆଜି ସକାଳୁ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ତାଙ୍କର ଘରେ ଛାପା ମାରି ସବୁ କାଗଜପତ୍ର ଯାଞ୍ଚ କରାଯାଉଛି। କିଛି ସମୟ ପୂର୍ବରୁ ଏଇ ଜାଗାରୁ ସଞ୍ଜୟ ଏଇ ଜାଗାରେ ରୁହନ୍ତି, ଯିଏ ଭଞ୍ଜନଗରର ଅତିରିକ୍ତ ଯୋଗାଣ ଅଧିକାରୀ ରହିଛନ୍ତି, ସିଏ ଏଇ ଜାଗାରେ ରୁହନ୍ତି। ତେଣୁକରି ଇଏ ବର୍ତ୍ତମାନ ଏଠି ବର୍ତ୍ତମାନ ରେଡ଼୍ କରାଯାଇଛି ଏବଂ ରେଡ଼୍ କରାଯିବା ପରେ ବର୍ତ୍ତମାନ କାଗଜପତ୍ର ସମ୍ପୂର୍ଣ୍ଣ ଯାଞ୍ଚ କରାଯାଉଛି। ଆପଣ ଦେଖୁଛନ୍ତି ଯେ ଟଙ୍କା ଗଣା ମେସିନ୍ ମଧ୍ୟ ଆସିଛି। ହୁଏତ ସନ୍ଦେହ କରାଯାଉଛି ଏଇ ଜାଗାରେ ଟଙ୍କା ମଧ୍ୟ ଥାଇପାରେ, ତେଣୁକରି ଟଙ୍କା ଗଣିବା ପାଇଁ ଟଙ୍କା ଗଣା ମେସିନ୍ ଆସିଛି। ଭିଜିଲାନ୍ସର ଅଧିକାରୀମାନେ ସମସ୍ତେ ଏଠି ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ତାଙ୍କର ପତ୍ନୀ ମଧ୍ୟ ଏଠି ରହିଛନ୍ତି, ଯିଏ ସାହୁଙ୍କର। ଯେ କଥା ହେଉଛି, କେତେ ଆୟ ବହିର୍ଭୂତ ସମ୍ପତ୍ତି ଏଭଳି ଭାବରେ ଠୁଳ କରିଛନ୍ତି ସଞ୍ଜୟ କୁମାର। ଦେଖନ୍ତୁ, ଦାମୀ ବୁଦ୍ଧଙ୍କର ଯେଉଁ ମୂର୍ତ୍ତି ମଧ୍ୟ ରହିଛି, ଦାମୀ ଜିନିଷ ରହିଛି, ନିହାତି ଭାବରେ ଘରର ଡେକୋରେଟ୍ କରାଯାଇଛି। ଯେ କେତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସଞ୍ଜୟ, ତାର ଗୋଟେ ତାଲିକା ପ୍ରସ୍ତୁତ କରୁଛି ଭିଜିଲାନ୍ସ ଟିମ୍। କାହିଁକି, ଯେହେତୁ ପାଖାପାଖି ସାତଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସର ଅଧିକାରୀମାନେ ଏକକାଳୀନ ଭାବରେ ରେଡ୍ କରୁଛନ୍ତି, ତେବେ ନିହାତି ଭାବରେ ଯେତେବେଳେ ରେଡ୍ ସରିବ, ଯେତେବେଳେ ସମ୍ପତ୍ତିର ତାଲିକା ପ୍ରସ୍ତୁତ କରାଯିବ, ସେତେବେଳେ ସ୍ପଷ୍ଟ ହେବ ଯେ ପ୍ରକୃତରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସଞ୍ଜୟ, ସେ ଦିଗରେ ସ୍ପଷ୍ଟ ସୂଚନା ମିଳିବ। କିନ୍ତୁ ବର୍ତ୍ତମାନ ଆଜି ଭୋରୁ ଯେତେବେଳେ ଭିଜିଲାନ୍ସ ଟିମ୍ ଛାପା ମାରିଥିଲା, ସଞ୍ଜୟ ତାଙ୍କର ଯେଉଁ ଶ୍ରୀବିହାର ସ୍ଥିତ ଯେଉଁ ଘର ରହିଛି, ସେଇ ଘରେ ଉପସ୍ଥିତ ଥିଲେ। ଏକକାଳୀନ ଭିଜିଲାନ୍ସର ଅଧିକାରୀମାନେ ଛାପା ମାରିଥିଲେ, କାଗଜପତ୍ର ଯାଞ୍ଚ ସରିଛି, ଟଙ୍କା ଗଣା ମେସିନ୍ ମଧ୍ୟ ଆସିଛି। ସନ୍ଦେହ କରାଯାଉଛି ଏଠି ମଧ୍ୟ ଟଙ୍କା ସେମାନେ ରଖିଥାଇପାରନ୍ତି। ତେଣୁକରି ଭିଜିଲାନ୍ସର ଟିମ୍ ବର୍ତ୍ତମାନ ସେଗୁଡ଼ା ସବୁ ଯାଞ୍ଚ କରିବ। କଥା ହେଉଛି, ଭିଜିଲାନ୍ସରେ ଯେତେବେଳେ ମାମଲା ହେଲା, ଯେତେବେଳେ ସଞ୍ଜୟଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଲା, ସେଇ ଦିନଠାରୁ ଭିଜିଲାନ୍ସର ଟିମ୍ ତାଙ୍କ ଉପରେ ନଜର ରଖିଥିଲା। କ୍ରମାଗତ ଭାବରେ ତାଙ୍କ ଉପରେ ତାଙ୍କର ୱାଚ୍ ଥିଲା ଏବଂ ଆଜି ଯେତେବେଳେ ସୁଯୋଗ ମିଳିଛି, ନିହାତି ଭାବରେ ଭିଜିଲାନ୍ସର ଟିମ୍ ମାନେ ସବୁ ଟିମ୍ ମାନେ ବର୍ତ୍ତମାନ ଏକକାଳୀନ ରେଡ୍ ଚାଲିଛି। ପଟିଆରେ ମଧ୍ୟ ରେଡ୍ ଚାଲିଛି, ଚନ୍ଦ୍ରଶେଖରପୁରରେ ରେଡ୍ ଚାଲିଛି, ଶ୍ରୀବିହାରରେ ରେଡ୍ ଚାଲିଛି, ସବୁ ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଏବଂ ରେଡ୍ ପରେ ସ୍ପଷ୍ଟ ହେବ ପ୍ରକୃତରେ କେତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ କରିଛନ୍ତି ଇଏ ଯେଉଁ ଅଧିକାରୀ ଜଣକ ସଞ୍ଜୟ କୁମାର ସାହୁ। ଯେତେବେଳେ ସମ୍ପୂର୍ଣ୍ଣ ରେଡ୍ ପ୍ରକ୍ରିୟା ସରିବ, ସେତେବେଳେ ସତ ସାମ୍ନାକୁ ଆସିବ ଯେ ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଛନ୍ତି ବାବୁ ଜଣକ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.